ମେଡିକାଲରୁ ମଶାଣି, ସମରୁ ସ୍ୱର୍ଗଦ୍ୱାର। ଜୁଇ ଉପରେ ଜଳିଯାଉଛି ସ୍ୱପ୍ନ। କିଏ ହାରିଯାଇଛି, ପୁଣି କିଏ ହରାଇଛି। କାହା ସଂସାର ଜଳୁଛି ତ କାହା ସମ୍ପର୍କ। ବେଳାଭୂମିର ବାଲିରେ ପିଟି ହୋଇ ଫେରି ଆସୁଛି ଆତ୍ମୀୟଙ୍କ ବାହୁନା କାନ୍ଦର ସ୍ୱର। ଏ ସମସ୍ତେ ଜୀବନ ଫେରି ପାଇବାକୁ ଘରଦ୍ୱାର ଛାଡ଼ି ଚାଲି ଆସିଥିଲେ ମେଡିକାଲକୁ। ହେଲେ ଜୀବନ ଫେରିବା ବଦଳରେ ଚାଲିଗଲା ରାତିର ଅନ୍ଧାର ଭିତରେ। ଆଉ ରାତି ପାହିବା ବେଳକୁ ଶବ ପହଞ୍ଚି ଯାଇଥିଲା ସ୍ୱର୍ଗଦ୍ୱାରରେ।
କୌଣସି ବ୍ୟବସ୍ଥାର ଠିକ୍ ନାହିଁ ସମ୍ ହସ୍ପିଟାଲର। ଆଉ ସର୍ଟ ସର୍କିଟରେ ଯେଉଁ ନିଆଁ ବାହାରିଲା, ପିଲାମାନେ ସମସ୍ତେ ଦେଖୁଛନ୍ତି। ସେ ସର୍କିଟ ଲିଭାଇବା ପରେ ତାଙ୍କର ନିଜର କର୍ତ୍ତବ୍ୟ କିଛି ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଗଲେ।
ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ଦାୟୀ ଏବଂ ତାର ଉଚିତ ତଦନ୍ତ କରାଯାଇ ନ୍ୟାୟ ଦେବା ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କ ଠାରେ।
ଆଉ ଏ ଦୃଶ୍ୟ ବ୍ରହ୍ମପୁର ଗୋସାଣୀ ନୂଆ ଗାଁର। 10 ଦିନ ତଳେ ବଡ଼ ସହରର ବଡ଼ ହସ୍ପିଟାଲକୁ ଆସିଥିଲେ 70 ବର୍ଷିୟା ତ୍ରିବେଣୀ ନାୟକ। ନିମୋନିଆ ରୋଗରେ ପୀଡ଼ିତ ତ୍ରିବେଣୀଙ୍କୁ ରଖାଯାଇଥିଲା ଆଇସିୟୁରେ। କାଲି ହିଁ ଚେତା ଫେରିଥିଲା। ଭାବିଥିଲେ ଆଜି କଥା କହିବେ ବୁଢ଼ୀ ମା। ହେଲେ ସନ୍ଧ୍ୟାରେ ଅଚାନକ ଖୋଲିଗଲା ଭେଣ୍ଟିଲେଟର ଆଉ ସବୁଦିନ ପାଇଁ ନୀରବି ଗଲେ ତ୍ରିବେଣୀ।
କାଲି ସେନ୍ସ ଆସିଥିଲା, ସେ କଥା କହିବା ପାଇଁ ବି ବାହାରିଥିଲା। ଆଜି ବାହାରକୁ ବାହାର କରିଥାନ୍ତୁ ଆମେମାନେ।
ହସ୍ପିଟାଲ ଅଥରିଟିଜ୍ ବି ଟିକେ ଦାୟୀ ଅଛନ୍ତି ବହୁତ ବହୁତ ସିଚୁଏସନରେ, କିନ୍ତୁ କ'ଣ ପାଇଁ ନା ସେମାନଙ୍କୁ ଆଗରୁ ରଖିବାର ଥିଲା, ମାନେ ଗୋଟେ ବ୍ୟାକଅପ୍ ରହିବାର ଥିଲା, କିନ୍ତୁ ସେ ବ୍ୟାକଅପ୍ ନଥିଲା ସେମାନଙ୍କ ପାଖରେ।
ଛତ୍ରପୁର ପୁରୁଣା ପାଟଣାର ଏ ଛୋଟିଆ ପରିବାର ବି ଭିଜୁଥିଲା ଲୁହରେ। କାରଣ ମାରାତ୍ମକ ବ୍ଲଡ୍ କ୍ୟାନ୍ସର କବଳରୁ ଲିଙ୍ଗରାଜଙ୍କୁ ବଞ୍ଚାଇବାକୁ ସବୁ ସଞ୍ଚିତ ଅର୍ଥ ଲଗାଇ ଦେଇଥିଲେ ପରିବାର ଲୋକେ। ହେଲେ କ୍ୟାନ୍ସରଠାରୁ ଆହୁରି ମାରାତ୍ମକ ସାଜିଲା ସମର ଦୁର୍ବଳ ବ୍ୟବସ୍ଥା। ଆଉ ସୁସ୍ଥ ମଣିଷ ଫେରିବା ବଦଳରେ ଘରକୁ ଫେରିଲା ଶବ।
ମେଡିକାଲ ତ ଡକ୍ଟର ନର୍ସ ସେ ତାଙ୍କ ଜୀବନ ବଞ୍ଚାଇବା ପାଇଁ ସେ ଆସୁଥିଲେ, ଆଉ ତାଙ୍କର ତ କିଛି କାମ ନାହିଁ। ତାଙ୍କର ଯୋଉ ଅଗ୍ନିଶମ ବିଭାଗର ଯୋଉ ଲୋକ ଥିଲେ ସେମାନେ କିଛିଟା ଚେଷ୍ଟା କଲେ, କିନ୍ତୁ ତାଙ୍କ ଦ୍ୱାରା ସେତେଟା କିଛି ହେଲାନି। ମୁଁ ନିଶ୍ଚୟ କହିବି ମେଡିକାଲ କର୍ତ୍ତୃପକ୍ଷ ଦାୟୀ, କାହିଁକି ନା ଯାହାର ଲୋକର ଜୀବନ ଯାଇଛି ତାକୁ କେତେ କଣ ଲାଗୁଥିବ କଣ ସେ ବି ନିଜେ ଜାଣିବ।
ମୃତ୍ୟୁ ଏକ ନିଶ୍ଚିତ ସତ, କିନ୍ତୁ ଅକାଳ ମୃତ୍ୟୁ ଦୁର୍ଭାଗ୍ୟଜନକ। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।